ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 269 ଓ 270ତମ ଦୋହା। ପୂର୍ବ ଅଧ୍ୟାୟରେ 268ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ପର୍ଶୁରାମ ଭଗବାନ ଆସିଛନ୍ତି ଜନକଙ୍କ ରାଜସଭାକୁ। ଜନକଙ୍କ ରାଜସଭାକୁ ଆସିବାର କାରଣ କଣ? କାହିଁକି ନା ଶିବଙ୍କର ଧନୁଟି ଯୋଉ ରାମଚନ୍ଦ୍ର ଭାଙ୍ଗି ଦେଇଥିଲେ, ତାହାର ଶବ୍ଦ ଶୁଣିକିନା ପର୍ଶୁରାମ ଆସିଛନ୍ତି ସେଠିକି। ତ ତାପରେ ସେଠିକି ଆସିଲା ପରେ କଣ ହଉଛି ତାହା ଆମେ ଆଜି ପାଠ କରିବା। ଆଜି ପାଠ କରିବା ପର୍ଶୁରାମଙ୍କ କ୍ରୋଧ ବିଷୟରେ। ପର୍ଶୁରାମ ଆସିକିନା ପୁରା ରାଗି ଯାଇଛନ୍ତି ଓ ରାଗିକିନା କଣ କଣ ସବୁ କହୁଛନ୍ତି ତାହା ଆମେ ପାଠ କରିବା ଆଜି। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ତ ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବି ଯେ ଯୋଉମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭଲ ଲାଗୁଥିଲେ ଲାଇକ୍ ଟିଏ କରନ୍ତୁ ଓ ସୁନ୍ଦର କମେଣ୍ଟ ଟିଏ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। परशुराम जी का भयंकर वेश देखकर सब राजा भय से व्याकुल हो उठ खड़े हुए और पिता सहित अपना नाम कह कह कर सब दंडवत प्रणाम करने लगी। ପରଶୁରାମଙ୍କର ଭୟଙ୍କର କ୍ରୋଧ ଶରୀରକୁ ଦେଖିଲା ପରେ ସବୁ ରାଜାମାନେ, ସେଇଠି ଯେତିକି ସବୁ ରାଜାମାନେ ଥିଲେ, ସେମାନେ ସବୁ ବ୍ୟାକୁଳ ହେଇକିନା ଛିଡା ହଉଛନ୍ତି ଓ ଛିଡା ହେଇକିନା ଆସିକିନା ନିଜ ପିତା ସହିତ ନିଜ ନାଁ କହିକିନା ଦଣ୍ଡବତ ପ୍ରଣାମ କରିକି ଯାଉଛନ୍ତି। परशुराम जी हित समझ कर भी सहज ही जिसकी ओर देख लेते हैं, वह समझता है मानो मेरी आयु पूरी हो गई। ପର୍ଶୁରାମ ହିତ ଜାଣିକିନା ମଧ୍ୟ ଯାହା ଆଡେ ଦେଖି ଦଉଛନ୍ତି, ସିଏ ଡରିକିନା ବ୍ୟାକୁଳ ହେଇକିନା ପୁରା ସେମାନେ ଭାବୁଛନ୍ତି ଯେ ଆଜି ଆମର ଆୟୁ ପୁରିଲା ବୋଲି। फिर जनक जी ने आकर सिर नवाया और सीता जी को बुलाकर प्रणाम कराया। ତାପରେ ଜନକ ଆସିକିନା ପ୍ରଣାମ କରୁଛନ୍ତି, ମୁଣ୍ଡ ନୁଆଇକିନା ତାଙ୍କୁ ପ୍ରଣାମ କରିକିନା ସୀତାଙ୍କୁ ମଧ୍ୟ ଡକେଇକିନା ତାଙ୍କୁ ପ୍ରଣାମ କରାଇଲେ। परशुराम जी ने सीता जी को आशीर्वाद दिया। सखियां हर्षित हुई और वे सयानी सखियां उनको अपने मंडल में ले गई। ପରଶୁରାମ ସୀତାଙ୍କୁ ଆଶୀର୍ବାଦ କଲେ ଓ ସେ ତାଙ୍କର ସାଙ୍ଗରେ ଯୋଉ ସଖୀ ମାନେ ଆସିଥିଲେ, ସେମାନେ ସୀତାଙ୍କୁ ତାଙ୍କ ମଣ୍ଡଳକୁ ପୁଣି ନେଇଗଲେ। फिर विश्वामित्र जी आकर मिले और उन्होंने दोनों भाइयों को उनके चरण कमल पर गिराया। ତାପରେ ବିଶ୍ୱାମିତ୍ର ଆସିକି ପରଶୁରାମଙ୍କୁ ଦେଖାଗଲେ ଓ ଦି ଭାଇ ଅର୍ଥାତ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ପରଶୁରାମଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିବା ପାଇଁ କହିଲେ। विश्वामित्र जी ने कहा, ये राम और लक्ष्मण राजा दशरथ के पुत्र ही। ତାପରେ ବିଶ୍ୱାମିତ୍ର ପରଶୁରାମଙ୍କୁ କହୁଛନ୍ତି କି ଏ ରାମ ଓ ଲକ୍ଷ୍ମଣ ଦି ଜଣ ଦଶରଥ ରଜାଙ୍କର ପୁତ୍ର ଅଟନ୍ତି। उनके सुंदर जोड़ी देखकर परशुराम जी ने आशीर्वाद दिया। ତାଙ୍କର ସୁନ୍ଦର ଯୋଡ଼ିକୁ ଦେଖିଲା ପରେ, ରାମଚନ୍ଦ୍ର ଓ ଲକ୍ଷ୍ମଣକୁ ଦେଖିଲା ପରେ ପରଶୁରାମ ଆଶୀର୍ବାଦ ଦଉଛନ୍ତି ତାଙ୍କୁ। कामदेव के भी मद को छुड़ाने वाले श्री रामचंद्र जी की अपार रूप को देखकर उनके नेत्र थकित हो रहे। କାମଦେବଙ୍କର ନିଶାକୁ ଛଡିଲା ଭଳିଆ ଶ୍ରୀରାମଚନ୍ଦ୍ରଙ୍କ ଅପୂର୍ବ ରୂପକୁ ଦେଖିଲା ପରେ ପରଶୁରାମଙ୍କର ନେତ୍ର ଥକିତ ହେଇଯାଉଛି। ये बहुरे बेलोकी विदेह सना, कहूं काह अति भीर, कहूं काह अति भीर, पूछत जानि अजान जिमि, व्यापे कोप शरीर, सियावर रामचंद्र की जय जय। 269तम दोहा। फिर सब देखकर जानते हुए भी अनजान की तरह जनक जी से पूछते हैं कि कहो, यह बड़ी भारी भीड़ कैसी है? उनके शरीर में क्रोध व्याप्त हो गया। ତାପରେ ପୁରା ରାଗିକିନା ପରଶୁରାମ ଜନକଙ୍କୁ କହୁଛନ୍ତି କି କହ, ଏ ଯୋଉ ବଡ ଭାରି ଭିଡ ହେଇଛି, ଏ ଭିଡ କଣ ପାଇଁ ହେଇଛି? ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ପଚାରୁଛନ୍ତି ଜନକଙ୍କୁ। जिस कारण सब राजा आए थे, राजा जनक ने वे सब समाचार कह सुनाई। ଯେଉଁ କାରଣରୁ ସବୁ ରାଜା ମାନେ ଆସିଥିଲେ, ସେ କଥା ସବୁ ଜନକ ପରଶୁରାମଙ୍କୁ କହି ଶୁଣେଇଲେ। जनक के वचन सुनकर परशुराम जी ने फिर कर दूसरी ओर देखा तो धनुष के टुकड़े पृथ्वी पर पड़े हुए दिखाई दिए। ତାପରେ ଜନକଙ୍କ କଥା ଶୁଣି ସାରିଲା ପରେ ପରଶୁରାମ ଅନ୍ୟ ଆଡେ ମୁହଁ ବୁଲେଇକି ଦେଖୁଛନ୍ତି। ଦେଖିଲା ପରେ ସେ ଦେଖୁଛନ୍ତି ଯେ ତାଙ୍କର ଯୋଉ ଶିବଙ୍କର ଧନୁଟି ଦି ଖଣ୍ଡ ହେଇକିନା ପୃଥିବୀରେ ପଡିଛି। अत्यंत क्रोध में भरकर वे कठोर वचन बोले, रे मूर्ख जनक, बता धनुष किसने तोड़ा, उसे मैं शीघ्र दिखा, नहीं तो रे मूढ़, आज मैं जहां तक तेरा राज्य है वहां तक की पृथ्वी उलट दूंगा। ତାପରେ ଅତ୍ୟନ୍ତ କ୍ରୋଧରେ କଠୋର ବଚନ କହୁଛନ୍ତି ଜନକଙ୍କୁ କି ହେ ମୂର୍ଖ ଜନକ, କହ ଏ ଧନୁକୁ କିଏ ଭାଙ୍ଗିଲା, ଶୀଘ୍ର କହ, ନହେଲେ ମୂର୍ଖ ଆଜି ତୋ ରାଜ୍ୟ ଯେଉଁ ଯାଇ ଅଛି ତୋର ରାଜ୍ୟ ଯେଉଁ ଯାଏଁ ଅଛି ସେ ଯାଏଁ ମୁଁ ପୁରା ପୃଥିବୀକୁ ଉଲଟେଇ ଦେବି। राजा को अत्यंत डर लगा, जिसके कारण वे उत्तर नहीं देते। ରାଜା ଜନକ ଅତ୍ୟନ୍ତ ଡରିଗଲେଣି। ଡରିଯିବା ଦ୍ୱାରା ସେ ଉତ୍ତର ଦେଇପାରୁନଥାନ୍ତେ। यह देखकर कुटिल राजा मन में बड़े प्रसन्न हुए। ଏ କଥା ଦେଖିଲା ପରେ ଯେଉଁ ସବୁ କୁଟିଳ ରାଜା ମାନେ ଥିଲେ, ଅହଙ୍କାରୀ ରାଜା ମାନେ ଥିଲେ, ଯିଏକି ସୀତାଙ୍କର ସ୍ୱୟଂବରରେ ଖୁସି ନଥିଲେ, ଯିଏକି ରାମ ଧନୁ ଭାଙ୍ଗି ସାରିଲା ପରେ ସୀତା ନେଇକି ବରଣମାଳା ଦେଲେ ରାମଚନ୍ଦ୍ରକୁ, ଯିଏକି ଖୁସି ନଥିଲେ ଯେଉଁ ରାଜା ମାନେ, ସେମାନେ ପୁରା ଖୁସି ହେଇଯାଉଛନ୍ତି ଅବିକା। କାହିଁକି ନା ସେମାନେ ଜାଣି ସାରିଲେଣି ଯେ ପର୍ଶୁରାମ ରାଗିକି ଅଛନ୍ତି, ତ ଏଠି ସଂହାର ଲୀଳା ନିଶ୍ଚୟ ଆରମ୍ଭ କରିବେ। देवता मुनि नाग और नगर की स्त्री पुरुष भी सभी सोच करने लगे। ଦେବତା, ମୁନି, ନାଗ ଓ ନଗର ଯେତିକି ସବୁ ସ୍ତ୍ରୀ ପୁରୁଷ ମାନେ, ସେମାନେ ମଧ୍ୟ ବିଚାର ବିମର୍ଶରେ ପଡିଗଲେ। सबके हृदय में बड़ा भय है। ସମସ୍ତଙ୍କ ହୃଦୟରେ ଅତ୍ୟନ୍ତ ଭୟ ଜାଗ୍ରତ ହେଇସାରିଲାଣି। सीता जी की माता मन में पछता रही है कि हाय, विधाता ने अब बनी बनाई बात बिगाड़ दी। ସୀତାଙ୍କର ମା ଅତ୍ୟନ୍ତ ଦୁଃଖ ପ୍ରକାଶ କରିକିନା କହୁଛନ୍ତି ମନେ ମନେ କି ବିଧାତା ଯାହା ସବୁ କାମ ଠିକ ସେ ଚାଲିଥିଲା, ଏବେ ସବୁ କାମ ବିଗିଡି ଯିବ। परशुराम जी का स्वभाव सुनकर सीता जी को आधा क्षण भी कल्प के समान बीतने लगा। ପରଶୁରାମଙ୍କର ସ୍ୱଭାବ କଥା ଶୁଣିକିନା ସୀତା ନିଜର ଅଧା କ୍ଷଣକୁ ମଧ୍ୟ ଗୋଟିଏ ଯୁଗ ସହିତ ବିତଉଛନ୍ତି। ये सभय बिलोके लोग सब जानि जानकी भीरु, जानि जानकी भीरु, हृदय न हरष विषाद कछु, बोले श्री रघुबीर। सियावर रामचंद्र की जय। 270तम दोहा। तब श्री रामचंद्र जी लोगों को भयभीत और सीता जी को डरी हुई जानकर बोले। उनके हृदय में न कुछ हर्ष था न विषाद था। ତାପରେ ରାମଚନ୍ଦ୍ର ଆସିକିନା ପରଶୁରାମଙ୍କ ସହିତ କଥା ହଉଛନ୍ତି, କହୁଛନ୍ତି। ଦେଖିଲେ ସେ ଯେତେବେଳେ ଦେଖିଲେ ଯେ ସମସ୍ତେ ସବୁ ଲୋକମାନେ ଡରିଗଲେଣି, ସୀତା ମଧ୍ୟ ଡରିଗଲେଣି, ତାପରେ ରାମଚନ୍ଦ୍ର ଆସିକିନା ପରଶୁରାମକୁ କହୁଛନ୍ତି। କଣ କହୁଛନ୍ତି ତା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ରାମଚନ୍ଦ୍ର ପରଶୁରାମକୁ କଣ କହୁଛନ୍ତି। ତ ଆଜି ଆମେ ଜାଣିଲେ ପରଶୁରାମଙ୍କ କ୍ରୋଧ କଥା, ପରଶୁରାମ ରାଗିକିନା କଣ କହୁଛନ୍ତି। ତ ଆସନ୍ତା ଅଧ୍ୟାୟରେ ରାମଚନ୍ଦ୍ର ପରଶୁରାମକୁ କଣ କହୁଛନ୍ତି ଓ ରାମଚନ୍ଦ୍ରଙ୍କ ପରେ ଲକ୍ଷ୍ମଣ ମଧ୍ୟ ଉଠିକି କହୁଛନ୍ତି ପରଶୁରାମକୁ, ତାହା ମଧ୍ୟ ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ଆଜିର ବିଷୟ ଏଇଠି ରହୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେନି। ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।